ବର୍ତ୍ତମାନ ବର୍ଷା ଦେଖନ୍ତୁ ପକେଇଲାଣି ଜୋର ଜୋରରେ। ଇଏ ହେଉଛି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଚାଲିଲୁ କେନ୍ଦ୍ରାପଡ଼ା, କାହିଁକି ନା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଚାଲିଛି ପାର୍ବଣ ଗଜଲକ୍ଷ୍ମୀ ପୂଜା। ତ ଆଜି ବୋଧେ ସବୁ ଗଜଲକ୍ଷ୍ମୀ ଆମେ ଦେଖେଇ ପାରିବୁ ନାହିଁ, ତ ଯେତିକି ହେବ ଆମେ ଦେଖାଇବୁ। ତ ଚାଲନ୍ତୁ ବୁଲି ଆସିବା କେନ୍ଦ୍ରାପଡ଼ାର ଗଜଲ। ବର୍ତ୍ତମାନ ଆମେ ଆମ ଗ୍ରାମର ସୀମା କ୍ରସ୍ କରିସାରିଛୁ। ତ ଏଇଟା ଆମର ସାହାଡ଼ା ସୁନ୍ଦରୀ ପରେ ଯେଉଁ ବାଟଟା ଅଛି ନିଆଳିକି ଯିବା ପାଇଁ, ସେପଟରେ ଜନକ। ଆଉ ଦେଖନ୍ତୁ ବର୍ଷା ପାଣି ସବୁଆଡ଼େ। ତ ଦେଖନ୍ତୁ ଆସ୍ତେ ଆସ୍ତେ ଶରତର ଗମନ ପରେ, ଶରତ ଋତୁର ଗମନ ପରେ ଦେଖନ୍ତୁ ବର୍ତ୍ତମାନ ପାହାଡ଼ ସବୁ କୁହୁଡ଼ିରେ ଆସ୍ତେ ଆସ୍ତେ ଦେଖନ୍ତୁ ଫଗି ଫଗି ହେଇଯାଇ, ଦେଖନ୍ତୁ ପାଉଁଶିଆ ପାଉଁଶିଆ ସବୁ ଦେଖାଯାଉଛି। ଦେଖନ୍ତୁ ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ପାଣିପାଗ। ଦେଖନ୍ତୁ ସାମ୍ନାରେ ଦେଖନ୍ତୁ, ଏ ପାର୍ଶ୍ୱରେ ଦେଖନ୍ତୁ ଆଉ ଏ ପାର୍ଶ୍ୱରେ ଦେଖନ୍ତୁ। ଏ ପାର୍ଶ୍ୱରେ ପୁରାପୁରି ମେଘ ବାଦଲର ଆଚ୍ଛାଦନ, ପୁରାପୁରି ଆଚ୍ଛାଦିତ କରିଦେଇଛି। ଆଉ ଏ ପାର୍ଶ୍ୱରେ ଦେଖନ୍ତୁ କେତେ ପୁରାପୁରି ଫାଙ୍କା। ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ସାମ୍ନା ଆଡ଼ୁ ଖାଲି ଦେଖାଯାଉଛି ବର୍ଷା। ବର୍ତ୍ତମାନ ଏଇ ଯେଉଁ ପଞ୍ଚୁ ପାଣ୍ଡବର ଓଭରବ୍ରିଜଟା ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଭଲ କଥା। ରାସ୍ତା କାମ ଦେଖନ୍ତୁ ଚାଲିଛି, ସମ୍ପ୍ରସାରଣ ହେଉଛି ରାସ୍ତା ବହୁତ, କିନ୍ତୁ ଆହୁରି ବହୁତ କାମ ବାକି ରହୁଛି। ଦେଖନ୍ତୁ ଚାଲିଛି ସାଇଡ଼ର ୱାଲ୍ ଗୁଡ଼ା। ଦେଖନ୍ତୁ ଆହୁରି ଏପଟ ସାଇଡ଼ରେ କେତେ ସାରା କାମ ବାକି ଅଛି, ଦେଖାଯାଉ କେଉଁଦିନ କ'ଣ ହେଉଛି। ରାସ୍ତା ତ ଏପର୍ଯ୍ୟନ୍ତ ଆ ପରେ ଆହୁରି କିଛି କାମ ହେବ, ଯେହେତୁ କି ଏ ପିଚୁ ସମ୍ପୂର୍ଣ୍ଣ ହେଇନାହିଁ। ଦେଖନ୍ତୁ ଏଇ ଯେଉଁ ପଞ୍ଚୁ ପାଣ୍ଡବ ଓଭରବ୍ରିଜ୍ର ଲାଷ୍ଟକୁ ବାଁ ସାଇଡ଼୍ ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତ ଦେଖିକି ଆସିବେ ସବୁବେଳେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ। ଦୁହୁରିଆ କ୍ରସ୍ କରିସାରିଛୁ। ଦେଖନ୍ତୁ ଆଗରେ ଲେଖା ହେଇଛି, ଦେଖନ୍ତୁ 150 ବର୍ଷ ପୁରାତନ କେନ୍ଦ୍ରାପଡ଼ା ପୌରପାଳିକା। ଏଇଟା ହେଉଛି ଆମର ପ୍ରଥମ ଗଜଲକ୍ଷ୍ମୀ ମେଢ଼ ଦେଖା। ଏଇଠି ରାଧାକୃଷ୍ଣ ଅଛନ୍ତି। ଏଇଟା ଆମର ଜ୍ଞାନପୀଠ ଛକରେ। ଦୁହୁରିଆରେ ଯାଇଥିଲୁ, ଦୁହୁରିଆରେ ଗେଟ୍ କ୍ଲୋଜ୍ ଥିଲା, ତ ସେଥିପାଇଁ ନେଇପାରିଲୁନୁ। ତ ଦେଖନ୍ତୁ ଏଇଟା ଆମର ପ୍ରଥମ ଫାଷ୍ଟ। ଯେହେତୁ କି ଆମେ ମଙ୍ଗଳବାର ଆସିଛୁ, ତ ଏତେ କିଛି ମାନେ ସବୁ ଜାଗାରେ ଖୋଲା ହେଇନି। ଦେଖନ୍ତୁ ଏଇଟା ହେଉଛି ମହିପାଳର ଛକ। ଦେଖନ୍ତୁ ଆଗରେ ଗେଟ୍ ପଡ଼ିଛି, ବହୁତ ଜାଗାରେ ବି ଏପର୍ଯ୍ୟନ୍ତ କିଛି ଇଏ ନାହିଁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଣିଆମାଳ।
ଏଇଟା ହେଉଛି କେନ୍ଦ୍ରାପଡ଼ାର ନୂଆ ବସ୍ ଷ୍ଟାଣ୍ଡ। କିନ୍ତୁ ଆସ୍ତେ ଆସ୍ତେ ସବୁ କିଛି ଡେଭଲପ୍ ବି ହେଉଛି। କିନ୍ତୁ ବହୁତ ସଫାସୁତୁରା ବି ଅଛି, କିନ୍ତୁ ଯେତେବେଳେ ଚାଲୁ ହେବ ସେତେବେଳେ କ'ଣ ହେବ କିଛି କହିହେବନି। ସବୁ ବର୍ତ୍ତମାନ ଗେରୁଆ କଲର୍। ତ ଏଇଠି ବର୍ତ୍ତମାନ ପଡ଼ିଛି କିଛି ଦୋକାନ ବଜାର ବି ପଡ଼ିଛି ଲକ୍ଷ୍ମୀ ପୂଜା ପାଇଁ।
ଭାଇ ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି, ହେଲା ହବ ମାନେ ଭୟଙ୍କର ହବ।
ଦେଖ କେତେ ଜୋରରେ ବର୍ଷା ଆସିଲାଣି, ଆଉ ଆମ ଧ୍ୱଜା କେତେ ଜୋର ଉଡ଼ୁଛି, ତ୍ରିରଙ୍ଗା କେତେ ଜୋର ଉଡ଼ୁଛି। ତ କେତେ ଜୋରରେ ବର୍ଷା। ଏବେ ଆମେ ଚାଲିଲୁ କାକଟ ଆଡ଼େ। ତ ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ କେତେ ଜୋରରେ ଜଳୁଛି। ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ବର୍ଷା ବି ଆସିଲାଣି। ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଏଇ ଭିତରେ ବି ଆଗରେ ଗୋଟେ ଠାକୁର ବି ଅଛି। ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଖୋଲିଲାଣି କି ନାହିଁ। ଦେଖନ୍ତୁ, ହଠାତ୍ କରେଣ୍ଟ ପଳେଇଲା। ତ ଏଇ ହେଉଛି ଆମର କାକଟ ମଙ୍ଗଳା ପାଖରେ। ଦେଖନ୍ତୁ, ଏ ହେଉଛନ୍ତି ମା କାକଟ ମଙ୍ଗଳା, ସେକଟରେ ଅଛନ୍ତି। ତ ଆମେ ଆସି ପହଞ୍ଚିଗଲୁ ଶିବସେନା ୟୁଥ୍ କ୍ଲବ୍ର ସେହି ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଏଠି ଲକ୍ଷ୍ମୀ ନାରାୟଣ ବିଜେ କରନ୍ତି। ଗୋଟେ ସୁନ୍ଦର ପ୍ରଜାପତି, ସିଂହ। ଏଇଟା ହେଉଛି ଆମର ନବଗୁଞ୍ଜର ୟୁଥ୍ କ୍ଲବ୍, ଯାହାକି ଲକ୍ ରୋଡ଼ରେ ଅଛି। ଦେଖନ୍ତୁ, ଏଇଠି ଅଛି ନବଗୁଞ୍ଜର, ମହାଭାରତ ସମୟରେ ଅର୍ଜୁନକୁ ଦେଖାଇଥିବା ନବଗୁଞ୍ଜର। ତ ଏଇଟା ହେଉଛି ଆମର ଚାଟ୍ରାପାଟଣାର କାଳିୟ ଦଳନ। କାଳିୟ ଦଳନ ପାଖରେ ଥିବା କୃଷ୍ଣ ସୁଦାମାଙ୍କର ସେଇ ଦେଖନ୍ତୁ। ଇଏ ହେଉଛି ଚାଟ୍ରାପାଟଣା।
ଏବେ ଆମେ ଚାଲିଲୁ କଜଳା ଗ୍ରାମରେ ଥିବା ସେହି ଗଜଲକ୍ଷ୍ମୀ ମଣ୍ଡପ ପାଖକୁ, ଯାହାକି କଂଗ୍ରେସ ଭବନ ପାଖରେ ଅଛି।
ଏଇଭଳିଆ ଡିଜାଇନ୍ ଏବେ ଦେଖିଲେ ଆମେ ଦୁଇ ତିନିଟା ଜାଗାରେ ଦେଖିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ତିନି ମୁହାଣୀରେ। ତ ବର୍ତ୍ତମାନ ଗାଡ଼ିର ସଂଖ୍ୟା ସେତେ ଅଧିକ ନାହିଁ। ତ ବର୍ଷା ବି ପକେଇଲାଣି। ତ ଆଗରେ ଅଛି ତିନି ମୁହାଣୀର ତୋରଣ, ଗଜଲକ୍ଷ୍ମୀ ତୋରଣ। ଦେଖନ୍ତୁ, ଆସିଗଲା ଆସ୍ତେ ଆସ୍ତେ। ଆ ଥିମ୍ ଆଉ ଗୋଟେ, ଆଉ ଆମର ଲ କଲେଜ ପାଖରେ ଯେଉଁଟା ଅଛି, ତା ଥିମ୍ ବି ଆଉ ଗୋଟେ। ଆଜି ଆମକୁ ବହୁତ କମ୍ ଜାଗା ବୁଲିଲି। ଦେଖନ୍ତୁ, ଇଏ ହେଉଛି ଥିମ୍ଟା। ଦେଖନ୍ତୁ, ତିନି ମୁହାଣୀ କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ବର୍ଷା ଦେଖନ୍ତୁ ପକେଇଲାଣି ଜୋର ଜୋରରେ। ତ ଆମେ ସେଠିକି ଯିବୁ।
ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଆମେ ଏଇ ତିନି ମୁହାଣୀ ପୂଜା ମଣ୍ଡପ ପାଖରେ ରହିଯାଇଛୁ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ସ୍ଲୋ ମୋସନ୍ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆମେ ଆସି ପହଞ୍ଚିଗଲୁ କଲେଜ ଛକରେ ଥିବା ଗଜଲକ୍ଷ୍ମୀ ମଣ୍ଡପ ପାଖରେ। ଦେଖନ୍ତୁ।
ଦେଖନ୍ତୁ ରାତ୍ରିର ଦୃଶ୍ୟ ଇଏ। ବର୍ତ୍ତମାନ ଆମେ ଇଭିନିଂ କଲେଜ କ୍ରସ୍ କଲୁ। ଆଗରେ ଅଛି ଲ କଲେଜ। ତ ଲ କଲେଜ ପାଖ ଗଜଲକ୍ଷ୍ମୀ ଆମର ଶେଷ ରହିବ। ତାପରେ ଯଦି ହେବ ଛତା ଏବଂ ଲକ୍ଷ୍ମୀନାରାୟଣପୁର ସେଠି ଯଦି ହେବ ଦେଖେଇବୁ, ନହେଲେ ନାହିଁ ପଳେଇବୁ। କାରଣ ଯେଉଁଭଳିଆ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରରେ ବର୍ଷା ସବୁଆଡ଼େ। ତ ସେଥିପ୍ରତି ଧ୍ୟାନରେ ରଖିକି ଆମେ କ'ଣ ଗୋଟେ କରିବୁ। ତ ଏଇଟା ରହୁଛି ଆମର ପୁରାପୁରି ରେଲୱେ ବ୍ରିଜଟା ପାଖରେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖୁଛନ୍ତି? ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ।
ଏହି ଯେଉଁ ରାଜପ୍ରସାଦର ତୋରଣ ହେଇଛି, ଯିଏ ବି ଆମ ବିଶ୍ୱକର୍ମା ଭିଡ଼ିଓ ଦେଖିଥିବେ, ନିଶ୍ଚିନ୍ତ ସେଇ ତୋରଣକୁ ନିଶ୍ଚିନ୍ତ ଦେଖିଥିବେ।